ଶୁଭମାନ ଗିଲ୍ ବିଶ୍ୱକପ୍ ଖେଳିବା କଷ୍ଟକର। ସେ ଏଯାଏଁ ହୋଇନାହାନ୍ତି ସମ୍ପୂର୍ଣ୍ଣ ସୁସ୍ଥ। ଗିଲ୍ଙ୍କ ପରେ ଏହି ଖେଳାଳି ବି ଖେଳିବେନି ମ୍ୟାଚ୍। ଯେକୌଣସି ବି କ୍ରିକେଟରଙ୍କ ସବୁଠାରୁ ବଡ଼ ସ୍ୱପ୍ନ ହେଉଛି ବିଶ୍ୱକପ୍ରେ ଖେଳିବା। କିନ୍ତୁ ଅନେକ ଖେଳାଳି ଅଛନ୍ତି ଯେଉଁମାନଙ୍କୁ ଏହି ସୌଭାଗ୍ୟ ମିଳିନଥାଏ। ପୁଣି ଅନେକ ଖେଳାଳି ଅଛନ୍ତି ଯେଉଁମାନଙ୍କୁ ବିଶ୍ୱକପ୍ ଦଳରେ ସାମିଲ କରାଯାଇଥାଏ, କିନ୍ତୁ ଖେଳିପାରନ୍ତି ନାହିଁ। 2023 ବିଶ୍ୱକପ୍ ସମୟରେ ମଧ୍ୟ ଟିମ୍ ଇଣ୍ଡିଆର ଏପରି ଦୁଇ ଜଣ ଖେଳାଳି ଅଛନ୍ତି ଯେଉଁମାନେ ଦଳରେ ଅନ୍ତର୍ଭୁକ୍ତ ଅଛନ୍ତି, କିନ୍ତୁ ପ୍ଲେଇଂ ଇଲେଭେନରେ ଯୋଗ ଦେବାକୁ ସମର୍ଥ ହୋଇନାହାନ୍ତି। ସେହି ଦୁଇ ଖେଳାଳି ଯୁବ ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ଶୁଭମାନ ଗିଲ୍ ଏବଂ ଦ୍ରୁତ ବୋଲର ମହମ୍ମଦ ସାମି। ବାସ୍ତବରେ ଯୁବ ବ୍ୟାଟ୍ସମ୍ୟାନ୍ ଶୁଭମାନ ଗିଲ୍ ସମ୍ପୂର୍ଣ୍ଣ ଫିଟ୍ ହୋଇନଥିବାରୁ ଏହି ସମୟରେ ବିଶ୍ୱକପ୍ ଖେଳିବାରେ ସକ୍ଷମ ନୁହନ୍ତି ଏବଂ ଅନ୍ୟପଟେ ଫିଟ୍ ହୋଇଥିଲେ ମଧ୍ୟ ମହମ୍ମଦ ସାମି ପ୍ଲେଇଂ ଇଲେଭେନରେ ଅନ୍ତର୍ଭୁକ୍ତ ନୁହନ୍ତି ଏବଂ ଭବିଷ୍ୟତରେ ମଧ୍ୟ ପ୍ଲେଇଂ ଇଲେଭେନରେ ସୁଯୋଗ ପାଇବେ ନାହିଁ। କାରଣ ଏହି ଦଳ ପୂର୍ବରୁ ମହମ୍ମଦ ସିରାଜ ଏବଂ ଜସପ୍ରୀତ ବୁମରାଙ୍କ ପରି ଦ୍ରୁତ ବୋଲରକୁ ଅନ୍ତର୍ଭୁକ୍ତ କରିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ରୂପରେ ଆଉ ଜଣେ ଦ୍ରୁତ ବୋଲରକୁ ଏହି ଦଳରେ ଅନ୍ତର୍ଭୁକ୍ତ ଅଛନ୍ତି, ଯେଉଁଥିପାଇଁ ଅନ୍ୟ କୌଣସି ଦ୍ରୁତ ବୋଲରଙ୍କ ପାଇଁ ଦଳରେ ସୁଯୋଗ ପାଇବା ଅସମ୍ଭବ ଅଟେ।